ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନର ଗୋଟେ ନୂଆ ଫ୍ରେଶ୍ ସିଟି ଏଣ୍ଟ୍ରାନ୍ସ 2026ର ସେସନ୍କୁ ସ୍ୱାଗତ ଜଣାଯାଉଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଏନ୍ଜୟ କର ଏବଂ ଭିଡ଼ିଓ ଶେଷରେ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଅ ଏବଂ କୋଶ୍ଚିନ୍ କେତେଟା ଠିକ୍ ହେଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଯିବ। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଅନ୍ ରଖିବ, କାରଣ ଯେତେବେଳେ ତୁମେ ବେଲ୍ ଆଇକନ୍କୁ ଅନ୍ ରଖୁଛ, ଆମର ଯେତେ ଚ୍ୟାନେଲରେ ଯେଉଁ ଭିଡ଼ିଓ ପଡ଼ିବ ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଏ ଏକ୍ଜାମ୍ ଯେଉଁ ଏଇ କୋଶ୍ଚିନ୍ ସବୁ ରହିବ, ପାଖାପାଖି 30ଟା କୋଶ୍ଚିନ୍ ରହିବ। ଏ କୋଶ୍ଚିନ୍ ସବୁ ଲେବୁଲ୍ 1ରୁ ଲେବୁଲ୍ 100, ଯେମିତିକି ଲେବୁଲ୍ ଟିକେ କମ୍ ରହିବ କୋଶ୍ଚିନ୍ର, ତା ପରବର୍ତ୍ତୀ ଟିକେ ଅଧିକ ରହିବ, ଏଇଭଳି ଭାବରେ କୋଶ୍ଚିନ୍ ସବୁ ଏଠି ରଖାଯାଇଛି। ଏବଂ ଏ ଯେଉଁ କୋଶ୍ଚିନ୍ ରହିବ ସେ 2014ରୁ ଯେଉଁ 2025 ସାରି କୋଶ୍ଚିନ୍ ସବୁ ରହିଛି ନା, ତାକୁ ଆନାଲିସିସ୍ କରାଯାଇକି ଏ କୋଶ୍ଚିନ୍ ସବୁ ବାହାର କରାଯାଇଛି। ଏ ଭିତରୁ ନିଶ୍ଚିତ ତୁମେ 15ଟା କୋଶ୍ଚିନ୍ ନିଶ୍ଚିତ ଭାବରେ ଦେଖିବାକୁ ପାଇବ। କେଉଁଠି ନା ତୁମ କୋଶ୍ଚିନ୍ ଯେଉଁ ଆମେ କହିପାରିବା ଏଣ୍ଟ୍ରାନ୍ସ ଏକ୍ଜାମ୍ରେ। ଓକେ, ତେବେ ଏଣ୍ଟ୍ରାନ୍ସ ଏକ୍ଜାମ୍କୁ କ୍ୱାଲିଫାଏ କରିବାକୁ ଚାହୁଁଥିଲେ ନିଶ୍ଚିତ ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବା ସହିତ ତୁମେ ହୋଲ୍ ଟୋଟାଲ୍ କ'ଣ ନା ହୋଲ୍ ଟୋଟାଲ୍ ଭିଡ଼ିଓକୁ ଶେଷ ସାରି ଦେଖିବ। କ୍ଲାସେସ୍ ହେଉଛି ଯେତେବେଳେ ଜଏନ୍ ହେବ। ଓକେ, ତେବେ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି ହ୍ୱିଚ୍। ଦେଖ, ସିଟି ଏଣ୍ଟ୍ରାନ୍ସରେ ଦୁଇଟା ଲାଙ୍ଗୁଏଜରେ କ'ଣ ଆସିବ ନା କୋଶ୍ଚିନ୍ ଆସିବ, ଗୋଟେ ଇଂଲିଶରେ ଆସିବ, ଗୋଟେ ଓଡ଼ିଆରେ ଆସିବ। ସେଥିପାଇଁ ଆମେ ଇଂଲିଶ ଆଉ ଓଡ଼ିଆ ଦୁଇଟା କୋଶ୍ଚିନ୍ ବି କ'ଣ ନା ଆଣିଛୁ। ତେବେ which organelles is known as the power କ'ଣ ନା which organelles is known as the power house of the cell? କେଉଁ କୋଷ ଅଙ୍ଗିକାକୁ କୋଷର କ'ଣ ନା ଶକ୍ତି କେନ୍ଦ୍ର ବୋଲି କୁହାଯାଏ, ପାୱାର ହାଉସ୍ ବୋଲି କୁହାଯାଏ? ନା ନ୍ୟୁକ୍ଲିୟସକୁ କୁହାଯାଏ, ନା ମାଇଟୋକଣ୍ଡ୍ରିଆ, ନା ରାଇବୋଜୋମ୍, ନା ଲାଇସୋଜୋମ୍? ଯଦି ଓଡ଼ିଆରେ କହିବା ତେବେ ନ୍ୟାଷ୍ଟିକୁ କୁହାଯାଏ, ନା ମାଇଟୋକଣ୍ଡ୍ରିଆ, ନା ରାଇବୋଜୋମ୍, ନା ଲାଇସୋଜୋମ୍? ଏଠି କାହାକୁ କ'ଣ ନା power house of the cell କୁହାଯାଏ? ତେବେ ଏଠି କ'ଣ ନା ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ ଅଫ୍ ସେଲ୍ ବୋଲି କୁହାଯାଏ। ତାକୁ କ'ଣ ନା କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। କାହିଁକି କୁହାଯାଏ ନା ମାଇଟୋକଣ୍ଡ୍ରିଆ କ'ଣ କରେ ନା ଏଟିପି ପ୍ରଡ୍ୟୁସ୍ କରେ। କ'ଣ ନା ଏଟିପି ପ୍ରଡ୍ୟୁସ୍ କରେ। କ'ଣ ଏଟିପି କ'ଣ ହୁଏ ନା ତ energy currency of the cell. କିଏ ନା ଏଟିପିଟା ହେଉଛି ଗୋଟେ energy currency of the cell. Cell ପାଇଁ ଶକ୍ତି ଦରକାର ଏବଂ ଶକ୍ତି କେଉଁଠୁ ଆସେ ନା ଏଟିପିରୁ ଆସେ। ଏଟିପି କିଏ ପ୍ରଡ୍ୟୁସ୍ କରେ ନା ଆମେ କହିପାରିବା ମାଇଟୋକଣ୍ଡ୍ରିଆ ପ୍ରଡ୍ୟୁସ୍ କରେ। ସେଥିପାଇଁ କ'ଣ କୁହାଯାଏ ନା ତାକୁ ପାୱାର ହାଉସ୍ ଅଫ୍ the କ'ଣ ନା ସେଲ୍ ବୋଲି କୁହାଯାଏ। 2 number question, who is discovered the living cell of for the first time? କି ସର୍ବପ୍ରଥମେ ଜୀବନ୍ତ କୋଷ କିଏ ଆବିଷ୍କାର କରିଥିଲେ? କିଏ ପ୍ରଥମେ ଜୀବନ୍ତ କୋଷ ଆବିଷ୍କାର କରିଥିଲେ? ଯଦି ଦେଖିବା ରବର୍ଟ ହୁକ୍ ନା ଆଣ୍ଟନ ଭାନ୍ ଲିୱେନହକ୍, ରବର୍ଟ ବ୍ରାଉନ୍, ପୁର୍କିଞ୍ଜେ। ତେବେ ୟା ଭିତରୁ କିଏ କ'ଣ? ଦେଖ, ପ୍ରଶ୍ନ ଆଗେ ଦେଖିବ କିଏ ଜୀବନ୍ତ କୋଷ। ରବର୍ଟ ହୁକ୍ କ'ଣ କରିଥିଲେ ନା ରବର୍ଟ ହୁକ୍ 1665 ମସିହାରେ କ'ଣ କରିଥିଲେ ନା ଗୋଟେ ଡେଡ୍ ସେଲ୍, ଯେଉଁଟା ଆମେ କହିପାରିବା ଗୋଟେ ଡେଡ୍ ସେଲ୍କୁ ସିଏ ଆନାଲିସିସ୍ କରିକିନା ସେଲ୍ ବୋଲି ତାକୁ କହିଥିଲେ, ଡେଡ୍ ସେଲ୍କୁ। କିନ୍ତୁ ଯଦି ଆମେ କହିବା କିଏ ପ୍ରଥମେ ଜୀବନ୍ତ କୋଷକୁ ଆବିଷ୍କାର କରିଥିଲେ, ତେବେ ସିଏ ହେଉଛନ୍ତି କିଏ ନା ଜୀବନ୍ତ କୋଷକୁ ପ୍ରଥମେ ଆଣ୍ଟନ ଭାନ୍ ଲିୱେନହକ୍। କିଏ ନା ଆଣ୍ଟେନ୍ ଭାନ୍ ଲିୱେନହକ୍ ଯିଏ ଥିଲେ, ମନେ ରଖିଥ, ଆଣ୍ଟେନ୍ ଭାନ୍ ଲିୱେନହକ୍, ସିଏ ପ୍ରଥମେ ଜୀବନ୍ତ କୋଷକୁ ଆବିଷ୍କାର କରିଥିଲେ। କିନ୍ତୁ ରବର୍ଟ ହୁକ୍ କ'ଣ କରିଥିଲେ ନା ଗୋଟେ ଡେଡ୍ ସେଲ୍, ମୃତ କୋଷକୁ ଆବିଷ୍କାର କରିଥିଲେ। ପ୍ରଥମେ କୋଶ୍ଚିନ୍ ଦେଖିବ, ସେ ଜୀବନ୍ତ ଦେଇଛି। ଯଦି ଜୀବନ୍ତ ଦେଇଛି ତେବେ ଆଣ୍ଟନ ଭାନ୍ ଲିୱେନହକ୍। ଯଦି କିଛି ଦେଇନି, କେବଳ ଦେଇଛି କୋଷର କିଏ ଆବିଷ୍କାର କରିଥିଲେ, ସେ ଡେଡ୍ ହେଉ କି ଲିଭିଂ, ଯଦି ରବର୍ଟ ହୁକ୍ ଅଛି ତେବେ ରବର୍ଟ ହୁକ୍, ଯଦି ଅଛି ଜୀବନ୍ତ ତାହେଲେ କ'ଣ ଲେଖିବ ନା ତାହେଲେ ଲେଖିବ ଆଣ୍ଟନ ଭାନ୍ ଲିଉୱେନହକ୍। ଓକେ, ପରବର୍ତ୍ତୀ question, which organelles is called suicidal bag of the cell? କେଉଁ କୋଷ ଅଙ୍ଗିକାକୁ କୋଷର ଆତ୍ମଘାତୀ ଥଳି ବୋଲି କୁହାଯାଏ? କ'ଣ ନା ସେଣ୍ଟ୍ରୋଜୋମ୍, ଲାଇସୋଜୋମ୍, ରସଧାନୀ, ଆଉ କ'ଣ ନା ଲାଇସୋଜୋମ୍, ଆଉ କ'ଣ ନା ଗଲ୍ଗି ବଡି। ନା ଯେଉଁ ଲାଇସୋଜୋମ୍ ରହିଲା, ସେ ଲାଇସୋଜୋମ୍କୁ କ'ଣ ନା suicidal bag of the cell ବୋଲି କୁହାଯାଏ। Suicidal bag of the cell ବୋଲି ତାକୁ କୁହାଯାଏ। କାହିଁକି କୁହାଯାଏ ତା ବିଷୟରେ ଜାଣିବା ନା କାରଣ ଲାଇସୋଜୋମ୍ ରହିଲା, ଯେଉଁ ଲାଇସୋଜୋମ୍ଟା କ'ଣ କରେ ନା ସେ lysosome contains digestive enzymes that can destroy cell The cell itself when damage. ଯେଉଁ ସେଲ୍ଟା କ'ଣ ହେବ ନା ଯେଉଁ ସେଲ୍ଟା ଡ୍ୟାମେଜ୍ ହେଇଯିବ, କ'ଣ ହେଇଯିବ ନା ଡ୍ୟାମେଜ୍ ହେଇଯିବ, ସେଇ ସେଲ୍ଟାକୁ କ'ଣ କରେ ନା ଏଇ ଯେଉଁ ଲାଇସୋଜୋମ୍ କ'ଣ କରେ ନା ଏଇ ଯେଉଁ ଲାଇସୋଜୋମ୍ ଡିଷ୍ଟ୍ରୟ କରିଦିଏ, ତାକୁ ଭାଙ୍ଗିଦିଏ, ତାଙ୍କୁ ଛୋଟ ଛୋଟ କ୍ଷୁଦ୍ର କଣିକାରେ କରିକି ନିଜକୁ ନିଜେ ମାରିଦିଏ। ସେ ସେଲ୍ ଭିତରେ ଲାଇସୋଜୋମ୍ଟା କେଉଁଠି ରହେ ନା ସେଲ୍ ଭିତରେ ରହେ। ଯେତେବେଳେ ଲାଇସୋଜୋମ୍ଟା ସେଲ୍ ଭିତରେ ରହୁଛି, ସେ ସେଲ୍ଟା କ'ଣ ନା ଡ୍ୟାମେଜ୍ ହେଇଗଲା। କ'ଣ ଡ୍ୟାମେଜ୍ ହେଇଗଲା? ଡ୍ୟାମେଜ୍ ହେଇଗଲା ପରେ ତାକୁ ଡେଷ୍ଟ୍ରୟ କରିଦିଏ କିଏ ନା ଲାଇସୋଜୋମ୍। ଯେତେବେଳେ ଲାଇସୋଜୋମ୍ ବି ସେଲ୍ ଭିତରେ ରହେ, ଆମେ ଜାଣିଛନ୍ତି, ସେ କ'ଣ ନିଜକୁ ନିଜେ ମାରିଲା ନା, ତେଣୁକରି ତାକୁ ଆତ୍ମଘାତୀ ଥଳି ବା ସୁଇସାଇଡ଼ାଲ୍ ବ୍ୟାଗ୍ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ question, total number of chromosome କ'ଣ ନା total number of chromosomes found in a normal human cell is. ଆମର ଯେଉଁ ଏକ ସାଧାରଣ ମଣିଷ କୋଷରେ କେତୋଟି ଶୁକ୍ରାଣୁ, ଯେଉଁଟାକୁ ଆମେ କ୍ରୋମୋଜୋମ୍ ବୋଲି, ଶୁକ୍ର ଗୁଣସୂତ୍ର ଯେଉଁଟାକୁ ଆମେ କ'ଣ ନା କ୍ରୋମୋଜୋମ୍ ବୋଲି କହୁ, କେତେଟା ମଣିଷ ଶରୀରରେ ଅଛି? କେତେ ଯୋଡ଼ା ଦେଇନି ପ୍ରଶ୍ନ, ଆଗେ ଦେଖିବ କେତୋଟି ଦେଇଛି ନା କେତୋଟି ନା 46ଟି କ୍ରୋମୋଜୋମ୍ ରହିଛି। ଯଦି ଯୋଡ଼ା ପଚାରିଥାନ୍ତା ତେବେ କହିଥାନ୍ତା 23 ଯୋଡ଼ା ବା 23 ପେୟାର। କିନ୍ତୁ ଆମକୁ ପଚାରିଛି କେତେଟା ନା କେତୋଟି ଅଛି, ତେଣୁକରି 46ଟା କ୍ରୋମୋଜୋମ୍ ଅଛି ଗୋଟେ ନର୍ମାଲ କ'ଣ ନା ନର୍ମାଲ ମଣିଷ ଦେହରେ। 6 number question, who is known as father of genetics? ଏଠି ଜେନେଟିକ୍ସର ଜନକ ବୋଲି କାହାକୁ କୁହାଯାଏ? ଆନୁବଂଶିକ ବିଜ୍ଞାନର ଜନକ ବୋଲି ଏଠି କାହାକୁ କୁହାଯାଏ ନା ଚାର୍ଲସ ଡାରୱିନ୍ ନା ଗ୍ରେଗର ମେଣ୍ଡେଲ, ଲାମାର୍କ ନା ଆରିଷ୍ଟୋଟଲ? କାହାକୁ କ'ଣ ନା ଫାଦର ଅଫ୍ ଜେନେଟିକ୍ସ ବୋଲି କୁହାଯାଏ? ନା ଏ ଯେଉଁ ଗ୍ରେଗର ମେଣ୍ଡେଲକୁ କ'ଣ କୁହାଯାଏ ନା ଗ୍ରେଗରକୁ ମେଣ୍ଡେଲକୁ ଫାଦର ଅଫ୍ ଜେନେଟିକ୍ସ ବୋଲି କୁହାଯାଏ। ତେବେ ଆମେ କହିପାରିବା ଆରିଷ୍ଟୋଟଲଙ୍କୁ କ'ଣ କୁହାଯାଏ? କମେଣ୍ଟରେ ଜଣେଇଦିଅ। କାହାର father of dash Aristotle. Okay, ପରବର୍ତ୍ତୀ question, which pigment gives green colour of the plant leaves? କେଉଁ ରଞ୍ଜକ ଯୋଗୁଁ ଉଦ୍ଭିଦର ସବୁଜ କ'ଣ ପତ୍ର ସବୁଜ ଦେଖାଯାଏ? ଏଠି କ'ଣ ଅଛି ବୋଲି ସବୁଜଟା କ'ଣ ନା ଯେଉଁ ଉଦ୍ଭିଦର ପତ୍ରଟା ନେଳିଆ ବା ସବୁଜ ଦେଖାଯାଏ। ତେବେ କ'ଣ ନା କାରୋଟିନ୍ ଥିବାରୁ ନା କ୍ଲୋରୋଫିଲ୍ ଥିବାରୁ ନା ଜାନ୍ଥୋଫିଲ୍ ଥିବାରୁ ନା କ'ଣ ନା ହିମୋଗ୍ଲୋବିନ୍ ଥିବାରୁ? ପ୍ରଥମେ ଯଦି ତୁମେ ଦେଖିବ, ଅପସନ୍ ଡିଟା ତ କଟିଯିବ, କାହିଁକି ନା ହିମୋଗ୍ଲୋବିନ୍ କ'ଣ ଗଛରେ ଥାଏ କି? ଗଛରେ ଥାଏ କି? ନା ସାର୍, ନଥାଏ। ତେବେ ତିନିଟାରୁ ଯଦି ଆମେ ଦେଖିବା, ତେବେ ଉଦ୍ଭିଦ କାହିଁକି ସବୁଜ ଦେଖାଯାଏ ନା ସେଠି ଯେଉଁ କ୍ଲୋରୋଫିଲ୍ ଅଛି, ସେଇ କ୍ଲୋରୋଫିଲ୍ ଥିବାରୁ ଉଦ୍ଭିଦ ପତ୍ରର ରଙ୍ଗ ସବୁଜ ହୋଇଥାଏ। କ'ଣ ନା ଉଦ୍ଭିଦ ପତ୍ରର ରଙ୍ଗ ସବୁଜ ହୋଇଥାଏ। ଓକେ, ସବୁଜ ହୋଇଥାଏ କ୍ଲୋରୋଫିଲ୍। ପରବର୍ତ୍ତୀ କ୍ୱେଶ୍ଚିନ୍, 8 ନମ୍ବର, ସରି, ହଁ, 7 number question, which plant tissue କ'ଣ which plant tissue responsible for the transport of water from roots to leaves? ଉଦ୍ଭିଦର ଚେରରୁ ପତ୍ରକୁ ଜଳ ପରିବହନ ପାଇଁ କେଉଁ ଟିସ୍ୟୁ ଦାୟୀ ଅଟେ? ଫ୍ଲୋଏମ୍, ଜାଇଲେମ୍, କର୍ଟେକ୍ସ ଆଉ କ'ଣ ନା ପିଥ୍। ଯେଉଁ ତାପରେ ଓଡ଼ିଆରେ ଦେଖିବା ଯଦି ଫ୍ଲୋଏମ୍, ଜାଇଲେମ୍, କର୍ଟେକ୍ସ, ମଜ୍ଜା। ଓକେ, ତେବେ ତମେ ଦେଖ, ଏଇଟା ସବୁବେଳେ ମନେ ରଖିଥିବ, ଇଏ କୋଶ୍ଚିନ୍ରେ ଯେତେ ଜାଇଲେମ୍ ହଉ କିମ୍ବା ଫ୍ଲୋଏମ୍ ହଉ କୋଶ୍ଚିନ୍ ଆସିବ। ତେବେ ଜାଇଲେମ୍ ଯଦି ଆମେ ଦେଖିବା, ଜାରୁ ଆସୁଛି ଜଳ, ଫ୍ଲୋଏମ୍ ଫଳୁ, ଫରୁ ଆସୁଛି ଫଳ। ମନେ ରଖିଲ, ଜାଇଲେମ୍ ମାନେ ସିଏ ଜଳ ଟ୍ରାନ୍ସପୋର୍ଟ କରିବ ଆଉ କ'ଣ ନା ୱାଟର ଟ୍ରାନ୍ସପୋର୍ଟ କରିବ। ଆଉ ଯଦି ଏଫ୍ ମାନେ ଫ୍ଲୋଏମ୍ ଫ ଆଉଛି, ଫ ମାନେ ସେ କ'ଣ ମେଟେରିଆଲ, ସେ ଆମର ଯେଉଁ ରହିଲା ଗ୍ରାଉଣ୍ଡ ମେଟେରିଆଲ୍ସ ଯେଉଁ ସବୁ ଉପରକୁ ଯାଉଛି, ମିନେରାଲ୍ସ ହଉ, ସେସବୁ କ'ଣ ନା ମିନେରାଲ୍ସ ହଉ, ସବୁ କେଉଁଥିରେ ଯାଉଛି ନା ଫ୍ଲୋଏମ୍ ଦ୍ୱାରା ଯାଉଛି। କିନ୍ତୁ ଜାଇଲେମ୍ ଦ୍ୱାରା କ'ଣ ଯାଉଛି ନା ଜାଇଲେମ୍ ଦ୍ୱାରା ଜଳ ଯାଉଛି। କ'ଣ ନା ଜଳ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଏଠି କ'ଣ ଦେଇଛି? ଓକେ, କ୍ୱେଶ୍ଚିନ୍ ନମ୍ବର 8 ଯଦି ଦେଖିବା, ତେବେ କ୍ୱେଶ୍ଚିନ୍ ନମ୍ବର 8 ଦେଇଛି the process. Okay, ରେ ବାବୁଆ, କ'ଣ ଦେଇଛି ନା the process of food preparation in green plant is called. ତାକୁ କ'ଣ କୁହାଯାଏ ନା ସବୁଜ ଉଦ୍ଭିଦ ମାନଙ୍କର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଯେଉଁ ଖାଦ୍ୟ ଆମର ତିଆରି ହେବ ଗ୍ରୀନ୍ ପ୍ଲାଣ୍ଟରେ, ତାକୁ କ'ଣ କୁହାଯାଏ ରେ ବାବୁ? ନା ତାକୁ ଫଟୋସିନ୍ଥେସିସ୍ ବୋଲି କୁହାଯାଏ, ତାକୁ ଆଲୋକ ସଂଶ୍ଳେଷଣ କୁହାଯାଏ। ଯେଉଁ ପ୍ରକ୍ରିୟାରେ କ'ଣ ହୁଏ ନା ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେ ଯେଉଁ ପ୍ରକ୍ରିୟାଟାକୁ ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ବୋଲି କୁହାଯାଏ। 9 ନମ୍ବର କ୍ୱେଶ୍ଚିନ୍ ଯିବା। Which gas is released by plant during photosynthesis? ଆଲୋକ ସଂଶ୍ଳେଷଣ ସମୟରେ ଉଦ୍ଭିଦ କେଉଁ ଗ୍ୟାସ୍ ନିର୍ଗତ କରେ ନା ଅମ୍ଳଜାନ ଗ୍ୟାସ୍ ନିର୍ଗତ କରେ। କେଉଁ ଗ୍ୟାସ୍ ନା ଅମ୍ଳଜାନ ଗ୍ୟାସ୍। ଆମେ ଜନ୍ମ ହେବାରୁ ଏ ପର୍ଯ୍ୟନ୍ତ ପଢ଼ୁଛନ୍ତି ଯେ ଆମେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି, ଉଦ୍ଭିଦ ଅଙ୍ଗାରକାମ୍ଳ ନେଇକି ପୁଣି ଆମକୁ କ'ଣ ଦେଉଛି ନା ଆମକୁ ଅମ୍ଳଜାନ ଦେଉଛି। ତେବେ 10 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି ନା fungi are plants that lack, କବକମାନଙ୍କ ପାଖରେ କେଉଁଟି ନଥାଏ ୟା ଭିତରୁ ନା ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, କ୍ଲୋରୋଫିଲ୍ ଆଉ କ'ଣ ନା ସେଲୱାଲ୍। କେଉଁଟା ନଥାଏ? କେଉଁଟା ନଥାଏ କାହା ପାଖରେ ନା ଆମର ଯେଉଁ ଫଙ୍ଗାଇ ରହିଲେ, ଯେଉଁ କବକମାନେ ରହିଲେ, କବକମାନଙ୍କ ପାଖରେ ମନେ ରଖିଥିବ ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ଲୋରୋଫିଲ୍ ନଥାଏ। ଆରେ କାହିଁକି କ୍ଲୋରୋଫିଲ୍ ନଥାଏ ନା କବକମାନେ ଗୋଟିଏ କି ଜୀବ ନା ପର ଉପରେ ନିର୍ଭର କରୁଥିବା ଜୀବ, ପରଜୀବୀ। ସିଏ ପରଜୀବୀ ହୋଇଥିବାରୁ ତାଙ୍କ ପାଖରେ କ୍ଲୋରୋଫିଲ୍ ନଥିବାରୁ ସିଏ କ'ଣ ନା ସିଏ ହେଉଛି କ୍ଲୋରୋଫିଲ୍, ସରି, କ୍ଲୋରୋଫିଲ୍ ନଥିବାରୁ ସିଏ କ'ଣ ନା ପରଜୀବୀ। ଯଦି ସିଏ ପରଜୀବୀ, ପରଜୀବୀମାନଙ୍କ ପାଖରେ କ୍ଲୋରୋଫିଲ୍ ନଥାଏ। ଇଏ ପରସ୍ପର ପ୍ରତି କ'ଣ ନା ପରିପୂରକ, ପରସ୍ପର ପ୍ରତି ପରିପୂରକ। ତେବେ ଆମେ କହିପାରିବା କ୍ଲୋରୋଫିଲ୍ କାହାର ନଥାଏ ନା କବକମାନଙ୍କର କ୍ଲୋରୋଫିଲ୍ ନଥାଏ। 11 number question, what is the normal blood pressure of the healthy human? ଗୋଟେ ଜଣେ ସୁସ୍ଥ ମଣିଷର ସାଧାରଣ ରକ୍ତଚାପ ବା ଯେଉଁ ବ୍ଲଡ଼ ପ୍ରେସର କେତେ? 80 by 120 mmHg, 120 by 80 mmHg ନା 90 by 140, 140 mmHg, 100 by 100 mmHg। ୟା ଭିତରୁ କେଉଁଟା ଆମର ରକ୍ତଚାପଟା ହ୍ୟୁମାନ୍ର, ମାନେ କ'ଣ ନା ଜଣେ ସୁସ୍ଥ ମଣିଷର ବ୍ଲଡ଼ ପ୍ରେସର ଯଦି କହିବା, ତେବେ ମନେ ରଖିଥିବ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। 120 by 180 mmHg ଯେଉଁଟା ରହିବ, ସେଇଟା ହ୍ୟୁମାନ୍ ପାଇଁ ବା ଆମ ସୁସ୍ଥ ମଣିଷ ପାଇଁ ଠିକ୍ ବ୍ଲଡ଼ ପ୍ରେସର। ତାପରେ ଦେଖିବା, which blood group is known as universal donor? କାହାକୁ ସର୍ବଜନୀନ ଦାତା ବୋଲି କୁହାଯାଏ? ତେବେ ମନେ ରଖିଥ ନା ସମସ୍ତଙ୍କୁ କେଉଁ ବ୍ଲଡ଼ ଗ୍ରୁପ୍ ୟା ଭିତରୁ ସମସ୍ତଙ୍କୁ ଦେଇପାରିବ ନା ମନେ ରଖିଥିବ ଓ ବ୍ଲଡ଼ ଗ୍ରୁପ୍ ଯାହାର, ସେମାନେ ସବୁ କ'ଣ କରିବେ ନା ସେମାନେ ଦେଇପାରିବେ କ'ଣ ନା ବ୍ଲଡ଼ ଦେଇପାରିବେ। କାହାକୁ ଦେଇପାରିବେ ନା ସମସ୍ତଙ୍କୁ ସେ ବ୍ଲଡ଼ ଦେଇପାରିବେ, କିନ୍ତୁ ସେମାନେ କେବଳ ଓ ଥିବା ବା ଓ ନେଗେଟିଭ୍ ପଜିଟିଭ୍ ଅଲଗା କଥା, ଓ ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତିମାନଙ୍କ ପାଖରୁ ରକ୍ତ ଆଣିପାରିବେ। ଓ ବ୍ଲଡ଼ ଗ୍ରୁପ୍ ଥିବା ଲୋକମାନଙ୍କଠୁ ରକ୍ତ ଆଣିପାରିବେ। ଆଉ ମନେ ରଖିଥ, ଏ ବି କ'ଣ କରିବ ନା ଏ ୟାକୁ ଦେଇପାରିବ। ଓକେ, ଇଏ କ'ଣ କରିବ ନା ଏ ବି କ'ଣ କରିବ ନା ଏକୁ ଦେଇପାରିବ, ଏ ବି ବିକୁ ଏ ବି ଦେଇପାରିବ। ଆଉ କ'ଣ କରିପାରିବ? ଇଏ କ'ଣ ନା ସମସ୍ତଙ୍କ ପାଖରୁ ଆଣିପାରିବ। ଏ ବି ୟାକୁ ସମସ୍ତେ ଦେଇପାରିବେ। ଇଏ କିନ୍ତୁ କାହାକୁ ଦେବ ନା ଇଏ କିନ୍ତୁ ଏ ଆଉ ବିକୁ ଦେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ମାନବ ଶରୀରରେ ହଜମ ଏବଂ ଏହାର ଶୋଷଣ ମୁଖ୍ୟ କେଉଁ ସ୍ଥାନରେ ହୋଇଥାଏ? What is the main site of the digestion and absorption of food in human body? Human ବଡ଼ିର କେଉଁଠି କ'ଣ ନା ଖାଦ୍ୟ ଶୋଷଣ ବା ହଜମ ହୋଇଥାଏ ନା ଷ୍ଟୋମାକ୍ ନା small intestine, large intestine, liver? ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ, ଯକୃତ। କେଉଁଠି କ'ଣ ହେଇଥାଏ ନା ହଜମ ହୋଇଥାଏ ଆଉ ଖାଦ୍ୟଟା କ'ଣ ନା ଖାଦ୍ୟକୁ ଆମେ ଶୋଷଣ କରିଥାନ୍ତି। ସେଇଟା ଯଦି ତୁମେ କହିବ, ତେବେ ଆକୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଏଇ ବର୍ଷ, ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏ କୋଶ୍ଚିନ୍ ଦେଖ, ପୁରା ଭିତରୁ ଆସିଛି ଏ କୋଶ୍ଚିନ୍। ୟାକୁ ତୁମେ 100% କେତେଟା ଆମର ଯଦି ଏକ୍ଜାମ୍ ହେଉଛି ଆଉ ତିନିଟା, ଗୋଟେ ଦିନରେ ତିନିଟା ସେକ୍ସନ୍ ହେଉଛି, ଯଦି 4 ଦିନ ବି ହେଉଛି 12ଟା ସେକ୍ସନ୍ ହେଲେ ନିଶ୍ଚିତ ଏଠୁ କେତେଟା କୋଶ୍ଚିନ୍ ନା ଦରକାର ପଡ଼ିଲେ 30ଟା କୋଶ୍ଚିନ୍ ବି ଆସିପାରେ, କିନ୍ତୁ ସିଓର 20ଟା କୋଶ୍ଚିନ୍ ୟା ଭିତରୁ ପଡ଼ିବ। ସିଓର 20ଟା କୋଶ୍ଚିନ୍ ଯେକୌଣସି ସେକ୍ସନ୍ 12ଟା ସେକ୍ସନ୍ରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ତ ରିପିଟ୍ ହେବ ନା। କୋଶ୍ଚିନ୍ ଏତେ ବି କୋଶ୍ଚିନ୍ ନାହିଁ ଯେ କୋଶ୍ଚିନ୍ ରିପିଟ୍ ହେବନି, କୋଶ୍ଚିନ୍ ତ ରିପିଟ୍ ହେବ।
କୋଶ୍ଚିନ୍ ରିପିଟ୍ ହେବା ପରେ ମଧ୍ୟ 20ଟା କୋଶ୍ଚିନ୍ ମୁଁ ସିଓର ଦେଉଛି। ମାନେ ତୁମ ସେସନ୍ରେ ଏଇ ଯେଉଁ 30ଟା କୋଶ୍ଚିନ୍ରୁ କେତେ ଯାହା ହେଲେ 4ଟାରୁ 5ଟା କୋଶ୍ଚିନ୍ ସିଓର ଆସିବ। କେଉଁ କୋଶ୍ଚିନ୍ରେ ଦୁଇଟା ଆସିପାରେ, କେଉଁ କୋଶ୍ଚିନ୍ରେ ପାଞ୍ଚଟା ଆସିପାରେ, କିନ୍ତୁ ଆସିବାଟା ସିଓର। ତେବେ 14 ନମ୍ବର କୋଶ୍ଚିନ୍ ଯିବା। The total number of bones in human adult bodies. ମଣିଷ ଶରୀରରେ, ବୟସ୍କ ବ୍ୟକ୍ତିମାନଙ୍କ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଏଇଟା ତ ଜନ୍ମ ହେଲା ଜାଣିଛନ୍ତି, 206 ଖଣ୍ଡ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଯିବା। Which is the largest gland in human body? ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? ବଡ଼ ଗ୍ରନ୍ଥି ମାନେ ଲାର୍ଜ ପଚାରିଛି। କେଉଁ ଗ୍ରନ୍ଥିଟା ଲାର୍ଜ ନା ଯେଉଁ ପାନକ୍ରିଏଜ୍ ନା ଥାଇରଏଡ଼ ନା ଲିଭର ନା ପିଟ୍ୟୁଟାରୀ, କେଉଁଟା ସବୁଠୁ ବଡ଼? ନା ଆମେ ଜାଣିଛନ୍ତି, ବଡ଼ ଗ୍ଲାଣ୍ଡ ଯଦି କହିବା, ଲାର୍ଜେଷ୍ଟ ଗ୍ଲାଣ୍ଡ ଯଦି କହିବା, ସେଟା ହେଉଛି ଲିଭର। କ'ଣ ନା ବାବୁ, ଲିଭର ହେଉଛି ସବୁଠୁ ବଡ଼ ଗ୍ରନ୍ଥି। ତେବେ ଇନ୍ସୁଲିନ୍ ହରମୋନ୍ କେଉଁ ଅଙ୍ଗରୁ କ୍ଷରିତ ହୋଇଥାଏ? କେଉଁଠୁ ଇନ୍ସୁଲିନ୍ କ୍ଷୀର ବାହାରିଥାଏ ବା insulin hormone is secreted by which organ? କେଉଁ ଅଙ୍ଗରୁ କ'ଣ ହେଇଥାଏ ନା ଇନ୍ସୁଲିନ୍ ବାହାରିଥାଏ? କେଉଁ ଅଙ୍ଗରୁ ବାହାରିଥାଏ ରେ? ନା ଲିଭରରୁ ବାହାରିଥାଏ, ନା ପ୍ୟାନକ୍ରିଏଜ୍ରୁ ବାହାରିଥାଏ, ନା କିଡ଼ନୀରୁ ବାହାରିଥାଏ, ନା କ'ଣ ନା ଆଡ୍ରେନାଲ ଗ୍ରନ୍ଥିରୁ ଗ୍ଲାଣ୍ଡରୁ ବାହାରିଥିଲେ? କେଉଁଠାରୁ ବାହାରିଥାଏ ନା ଯେଉଁ ଦେଖ ପାନକ୍ରିଜ୍ ନାହିଁ, କ'ଣ ନା ପାନକ୍ରିଆସ୍, ଯେଉଁଟାକି ଓଡ଼ିଆରେ ଅଗ୍ନାଶୟ, ସେଇଠୁ କ'ଣ ନା ଇନ୍ସୁଲିନ୍ ହରମୋନ୍ ବାହାରିଥାଏ। 17 ନମ୍ବର କୋଶ୍ଚିନ୍, ବ୍ଲଡ଼ ସେଲ୍ କ'ଣ ଦେଇଛି ନା red blood cell RBC are produced in, କେଉଁଠୁ ପ୍ରଡ୍ୟୁସ୍ ହେଇଥାଏ ନା ରେଡ୍ ବ୍ଲଡ଼ ସେଲ୍ କେଉଁଠୁ ବାହାରିଥାଏ ବା ପ୍ରଡ୍ୟୁସ୍ ହୋଇଥାଏ? RBC ମନେ ରଖିଥାଅ, RBC କେଉଁଠୁ ହେଇଥାଏ ନା ଯେଉଁ ବୋନ୍ ମ୍ୟାରୋ ରହିଲା, ବୋନ୍ ମ୍ୟାରୋରୁ ପ୍ରଡ୍ୟୁସ୍ ହୋଇଥାଏ। କେଉଁଟା ନା ରେଡ୍ ବ୍ଲଡ଼ ସେଲ୍। 18 number question, what is structural and functional unit of the human kidney? Human କିଡ଼ନୀର କେଉଁଟା ହେଉଛି କ'ଣ ନା ଗଠନ ଆଉ କ୍ରିୟାତ୍ମକ ଏକକ ମାନବ ଯେଉଁ କିଡ଼ନୀ ରହିଲା? ନା ନ୍ୟୁରନ୍, ନା ନେଫ୍ରନ୍, ନା ଆଲଭିଓଲି, ନା ସେଲ୍, କେଉଁଟା ହେଉଛି ଗଠନାତ୍ମକ ଆଉ କ୍ରିୟାତ୍ମକ ଯଦି ଆମେ କହିବା, ତେବେ ମନେ ରଖିଥ ନେଫ୍ରନ୍। କ'ଣ ନା ଯେଉଁ ନେଫ୍ରନ୍ ରହିବ, ଖ ଯେଉଁ ନେଫ୍ରନ୍ ଦେଇଛି, ବି ନେଫ୍ରନ୍, ସେଇଟା ହେଉଛି structural and functional unit of the human kidney. ତେବେ which pigment contains iron and gives blood its red colour? କେଉଁ ରଞ୍ଜକରେ ଲୌହ ଥାଏ ଏବଂ ଏହା ରକ୍ତକୁ ନାଲି କରିବାରେ ସାହାଯ୍ୟ କରିଥାଏ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ କ'ଣ କରିଥାଏ ନା ହିମୋଗ୍ଲୋବିନ୍ ରକ୍ତକୁ ଲାଲ କରିବାରେ ସାହାଯ୍ୟ କରିଥାଏ। 20 ନମ୍ବର କୋଶ୍ଚିନ୍, ଶିଶୁମାନଙ୍କର ଅସ୍ଥାୟୀ ଦାନ୍ତକୁ କ'ଣ କୁହାଯାଏ? Temporary teeth of a human child are also called, ନା ତାକୁ କ'ଣ କୁହାଯାଇଥାଏ? ନା ପରମାନେଣ୍ଟ ଟିଥ୍ ନୁହଁ, ମୋଲାର୍ସ ନୁହଁ, ମିଲ୍କ ଟିଥ୍, ଆଉ କ'ଣ ନା ଇନସିଓର। ତାକୁ ସ୍ଥାୟୀ ଦାନ୍ତ ନା ଚର୍ବଣ ଦାନ୍ତ ନା କ୍ଷୀର ଦାନ୍ତ ନା କର୍ତ୍ତନ ଦାନ୍ତ, ତାକୁ କେଉଁ ଦାନ୍ତ ବୋଲି କୁହାଯାଏ? ତାକୁ ମନେ ରଖିଥା, କ୍ଷୀର ଦାନ୍ତ ବୋଲି କୁହାଯାଏ ବା ମିଲ୍କ ଟିଥ୍ ବୋଲି କୁହାଯାଏ, ଯେଉଁଟା ଛୋଟ ଛୁଆଙ୍କର ଆମେ ଭାଙ୍ଗିଯାଏନି, ତଥାପି 6ରୁ 7 ବର୍ଷ ହେଲା ବେଳକୁ ଛୁଆଙ୍କର ଭାଙ୍ଗିବା ଆରମ୍ଭ ହେବ ଦାନ୍ତ। ତେବେ deficiency of vitamin A causes which disease? Vitamin A ଅଭାବରୁ କେଉଁ ରୋଗ ହୋଇଥାଏ ନା scurvy, beriberi, night blindness, rickets. ତେବେ ଏଟା ଜନ୍ମ ହେଲା ଜାଣିଛନ୍ତି ଅନ୍ଧାରକଣା ରୋଗ। କ'ଣ ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ ନା ଅନ୍ଧାରକଣା ରୋଗ, ଯେଉଁଟାକି ନାଇଟ୍ ବ୍ଲାଇଣ୍ଡନେସ୍ ବୋଲି କୁହାଯାଏ। ତେବେ ଆଉ ଯିବା ପରବର୍ତ୍ତୀ କୋଶ୍ଚିନ୍, 22 ନମ୍ବର କୋଶ୍ଚିନ୍ ଯଦି ଯିବା, ତେବେ malaria is caused by which organism? କାହା ଦ୍ୱାରା, କେଉଁ ଅର୍ଗାନିଜିମ୍ ଦ୍ୱାରା, କେଉଁ ମାଇକ୍ରୋ ଅର୍ଗାନିଜିମ୍ ଦ୍ୱାରା କ'ଣ ନା ଆମେ କହିପାରିବା ମାଲେରିଆ ହେଇଥାଏ? ନା bacteria, virus, protozoa, fungi. Malaria ରୋଗ କେଉଁ ଅଣୁଜୀବ ଦ୍ୱାରା ହେଇଥାଏ ନା ବ୍ୟାକ୍ଟେରିଆ, ଭୂତାଣୁ, ଆଦି ପ୍ରାଣୀ ଯେଉଁଟା ପ୍ରୋଟୋଜୋଆ, ଆଉ କ'ଣ ନା କବକ। ତେବେ କାହା ଦ୍ୱାରା ହୋଇଥାଏ ନା ଏଇଟା ମନେ ରଖିଥିବ ସବୁବେଳେ, ଯେଉଁ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଯେଉଁ କୀଟ ପ୍ରୋଟୋଜୋଆଟା ରହିଛି, ଯେଉଁ ଆଦି ପ୍ରାଣୀ ରହିଛି, କ'ଣ ତା ନାଁ ମନେ ରଖିଥ, କ'ଣ ନା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ। ଓକେ, ତା ଦ୍ୱାରା କ'ଣ ନା ମ୍ୟାଲେରିଆ ରୋଗ ହୋଇଥାଏ, ଯେଉଁଟାକି ଗୋଟେ ପ୍ରୋଟୋଜୋଆ, ଗୋଟେ ଆଦି ପ୍ରାଣୀ। ତେବେ ଏଇଟା କ'ଣ ନା it is transmitted by female ଆନୋଫିଲିସ୍। ଏଇଟା କେଉଁ ମଶା ଦ୍ୱାରା ହୋଇଥାଏ ନା ଏଇ ମ୍ୟାଲେରିଆ ରୋଗଟା ମାଇ ଏନୋଫିଲିସ୍ ମଶା, ଯେଉଁଟାକି ଫିମେଲ୍ ଏନୋଫିଲିସ୍ ମଶା ବୋଲି ତାକୁ କହିବା ବା ମାଇ ଏନୋଫିଲିସ୍ ମଶା ଦ୍ୱାରା କ'ଣ ନା ଏଇ ଯେଉଁ ପ୍ରୋଟୋଜୋଆ, ଏଇଟା ଗୋଟେ ପ୍ରୋଟୋଜୋଆ ଜନିତ ରୋଗ, ଯେଉଁଟା ପ୍ରୋଟୋଜୋଆର ନାଁ ହେଉଛି ପ୍ଲାଜମୋଡ଼ିୟମ ଭାଇଭାକ୍ସ, ଯେଉଁଟାକି ମ୍ୟାଲେରିଆ ରୋଗ କଜେସ୍ କରିଥାଏ। 24 ନମ୍ବର କ୍ୱେଶ୍ଚିନ୍ ଯଦି ଯିବା, BCG vaccine is given by protect against which disease? ତେବେ BCG ଟୀକା କେଉଁ ରୋଗରୁ ରକ୍ଷା ପାଇବା ପାଇଁ ଦିଆଯାଇଥାଏ? BCG ରୋଗ ମାନେ ରଖିଥାଉ ଯେଉଁ ଭ୍ୟାକ୍ସିନ୍ଟା ଆମର ଯକ୍ଷ୍ମା, ଯେଉଁଟାକୁ TB ବୋଲି କୁହନ୍ତି। କ'ଣ ନା TB ବୋଲି କୁହନ୍ତି। ସେ TB ରୋଗରୁ ବଞ୍ଚିବା ପାଇଁ ଆମକୁ କ'ଣ ନା ଏ ଯେଉଁ BCG ଟୀକା ପ୍ରଦାନ କରାଯାଇଥାଏ। 24 number question, which water soluble vitamin cannot be stored in a body? ଜଳରେ ଦ୍ରବଣୀୟ କେଉଁ ଭିଟାମିନ୍ ଶରୀରରେ ସଞ୍ଚିତ ହୋଇ ରହିପାରେ ନାହିଁ? କେଉଁ ଭିଟାମିନ୍ କ'ଣ ନା ସଞ୍ଚିତ ହୋଇ ରହିପାରେ ନାହିଁ? Vitamin A, vitamin D, vitamin C, vitamin K, କେଉଁଟା କେଉଁ ଜଳରେ ଦ୍ରବଣୀୟ ଭିଟାମିନ୍ ଜଳରେ ସରି ଶରୀରରେ ସଞ୍ଚିତ ହୋଇ ରହିବନି ନା ଭିଟାମିନ୍ ସିଟା କ'ଣ ନା ଜଳରେ ଦ୍ରବଣିତ ହୋଇ ରହିପାରିବ ନାହିଁ। 25 ନମ୍ବର କ୍ୱେଶ୍ଚିନ୍, ଆୟୋଡାଇନ୍ ଡିଫିସିଏନ୍ସି କ'ଣ ନା iodide deficiency leads to which health condition? Iodine ଅଭାବରୁ କେଉଁ ରୋଗ ଆମର କ'ଣ ଦେଖାଯାଇଥାଏ ନା ଗଳଗଣ୍ଡ ରୋଗ, ନା ରକ୍ତହୀନତା, ନା ମଧୁମେହ, ନା ମାରାସ୍ମସ୍। ମନେ ରଖିତ, ଗୋଇଟ୍ରେ ଯେଉଁଟା ଆମର କହିପାରିବା କ'ଣ ଗଳଗଣ୍ଡ ରୋଗ, ଆୟୋଡ଼ିନ୍ ଅଭାବରୁ ଗଳଗଣ୍ଡ ରୋଗ ଦେଖାଯାଇଥାଏ। ମନେ ରଖିତ, ଗଳଗଣ୍ଡ ରୋଗ ଆୟୋଡ଼ିନ୍ ଅଭାବରୁ। ତେବେ which of the following is a bacteria disease? ୟା ଭିତରୁ କେଉଁଟା କ'ଣ ନା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ? ଗୋଟେ କ'ଣ ନା ଇନଫ୍ଲୁଏଞ୍ଜା, କୋଲେରା, ଡେଙ୍ଗୁ କ'ଣ ନା ମିଜଲ୍ସ, ଯେଉଁଟାକି ହାଡ଼ଫୁଟି କୁହାଯାଏ କ'ଣ ନା ମିଜଲ୍ସ। ତେବେ ମନେ ରଖିତ, କେଉଁଟା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ନା ଯେଉଁ କୋଲେରା ରହିବ, କୋଲେରା ହେଉଛି ଗୋଟେ ବ୍ୟାକ୍ଟେରିଆ ଭାଇରସ୍ ଜନିତ ରୋଗ। କେଉଁଟା ସେଠି ବ୍ୟାକ୍ଟେରିଆ ଜନିତ ରୋଗ କେଉଁଟା ନା ହେଉଛି ଆମର କୋଲେରାଟା ବ୍ୟାକ୍ଟେରିଆ ଜନିତ ରୋଗ। ତେବେ penicillin is first antibiotic was discovered. ଯେଉଁ ପେନସିଲିନ୍ କିଏ ଆବିଷ୍କାର କରିଥିଲେ? ଇଏ ଆମେ ଜନ୍ମ ହେଲାଠୁ ଏ ପର୍ଯ୍ୟନ୍ତ ସବୁ ପାଖାପାଖି ଷଷ୍ଠ କ୍ଲାସ୍ରେ କି ସପ୍ତମ କ୍ଲାସ୍ରେ କୋଶ୍ଚିନ୍ ଅଛି। ତେବେ ଆଲେକ୍ଜାଣ୍ଡର ଫ୍ଲେମିଂ ଯିଏ ଅଛନ୍ତି, ତେବେ ବହି ତ ଚେଞ୍ଜ ହେଇଯାଇଛି ଷଷ୍ଠ ସପ୍ତମ, ସେ କଥା ମୁଁ ଆଉ ଜାଣିନି, କିନ୍ତୁ ଆମ ବେଳେ ଥିଲେ ଷଷ୍ଠ ସପ୍ତମରେ। ତେବେ ଆଲେକ୍ଜାଣ୍ଡର ଫ୍ଲେମିଂ କ'ଣ ନା ପେନସିଲିନ୍କୁ ଆବିଷ୍କୃତ କରିଥିଲେ। 28 number question, in an ecosystem green plants are classified as ନା କ'ଣ ଗ୍ରୀନ୍ ପ୍ଲାଣ୍ଟ କ'ଣ ନା ଗ୍ରୀନ୍ ପ୍ଲାଣ୍ଟ ହେଉଛନ୍ତି ପ୍ରଡ୍ୟୁସର, ଯେଉଁଟାକି ଉତ୍ପାଦକ। ସେମାନେ କ'ଣ ନା ଉତ୍ପାଦ କରନ୍ତି। ଓକେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କ'ଣ ଦେଇଛି ନା 29 ନମ୍ବର କୋଶ୍ଚିନ୍, 29 ନମ୍ବର କୋଶ୍ଚିନ୍, 29 ନମ୍ବର କୋଶ୍ଚିନ୍ ଦେଇଛି, what is the process of କ'ଣ ନା conversion of atmospheric nitrogen into କ'ଣ ନା usable form of micro called? ତାକୁ କ'ଣ କୁହାଯାଏ? ତେବେ ଅଣୁଜୀବମାନଙ୍କ ଦ୍ୱାରା ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ବ୍ୟବହାର ଯୋଗ୍ୟ ରୂପରେ ପରିଣତ କରିବା ପ୍ରକ୍ରିୟାକୁ ଆମେ କ'ଣ ବୋଲି କୁହାଯାଏ? ଯେଉଁ ନାଇଟ୍ରୋ ଆମେ କହିପାରିବା ଅଣୁଜୀବମାନେ ଯେଉଁ ବାୟୁମଣ୍ଡଳରେ ଯବକ୍ଷାରଜାନକୁ ବ୍ୟବହାର ଯୋଗ୍ୟ ଆମେ ଯେଉଁ କରୁଛନ୍ତି କି ଅଣୁଜୀବଟା କ'ଣ ନା ସେ ଅଣୁଜୀବଟା ସେ ଯେଉଁ ପ୍ରକ୍ରିୟାଟାକୁ କ'ଣ କୁହାଯାଏ ନା ଆମେ ଏଇଟା କ'ଣ ଜାଣିନାହାନ୍ତି ଏଇଟା କ'ଣ ତାକୁ ନାଇଟ୍ରୋଜେନ୍ ଫିକ୍ସେସନ୍, ଯେଉଁଟାକି ଯବକ୍ଷାରଜାନ ବିବନ୍ଧନ, ଯେଉଁଟାକି ବିରି ମୁଗ ଯେଉଁ ଗଣ୍ଠି ଜାଗା ଥାଏ ସେଠି ଦେଖିବ ବ୍ୟାକ୍ଟେରିଆ ଆଉ ବ୍ୟାକ୍ଟେରିଆ ଆମେ ମାଇକ୍ରୋ ଅର୍ଗାନିଜିମ୍ ମାନେ କ'ଣ କରନ୍ତି ନା ମାଇକ୍ରୋ ଅର୍ଗାନିଜିମ୍ ମାନେ ଯବକ୍ଷାରଜାନ ବିବନ୍ଧନ କରିକି ମାଟିକୁ ଉର୍ବର କରନ୍ତି। ଏଇଟା ତ ଆମେ ଜାଣିଛନ୍ତି ନା। ଶେଷ question, 30 number question, which gas is କ'ଣ ନା primary responsible of global warming? ତେବେ ବିଶ୍ୱ ତାପନ ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ କ'ଣ ନା ଦାୟୀ ଅଟେ? ତେବେ ଅକ୍ସିଜେନ୍ କ'ଣ ଦାୟୀ? ଆମେ ତ ଯେତେ ଅକ୍ସିଜେନ୍ ଲେବୁଲଟା ବଢ଼ିବ ତାହା ଆମ ପାଇଁ ଭଲ। ତେବେ ନାଇଟ୍ରୋଜେନ୍ ଯଦି ଯିବା, ନାଇଟ୍ରୋଜେନ୍ ବି ଭଲ ଆମ ଶରୀର ପାଇଁ ନୁହଁ, ଆମେ ଯେଉଁ ଗଛ ଲତା ଲଗାଉଛନ୍ତି ଆମ ମୃତ୍ତିକା ପାଇଁ ଭଲ, ଏତେ ବି ସେ ଖରାପ ନୁହଁ, ତାକୁ ଆମେ ଦାୟୀ କରିପାରିବା। ଆର୍ଗନ୍ ଗ୍ୟାସ୍ ଯଦି କହିବା, ଆର୍ଗନ୍ ଗ୍ୟାସ୍ କିଛି ପରିମାଣରେ ଦାୟୀ, କିନ୍ତୁ ଯଦି କହିବା ଅଧିକ ମୁଖ୍ୟ ଦାୟୀ ଏଠି ମୁଖ୍ୟତଃ ଦାୟୀ କିଏ ପଚାରିଛି। ତେଣୁକରି ଅଙ୍ଗାରକାମ୍ଳ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ ବହୁ ପରିମାଣରେ ବାହାରୁଛି, ତେଣୁକରି ସିଏ କ'ଣ ନା ସିଏ ହେଉଛି ଗୋଟେ ଗ୍ଲୋବାଲ୍ ୱାର୍ମିଂର ମୁଖ୍ୟ କାରଣ। ତେବେ ଆଜି 30ଟି କୋଶ୍ଚିନ୍ ଡିସ୍କସନ୍ ହେଲା। ତୁମେ କେତୋଟି ଠିକ୍ କହିଲ ଟିକେ କମେଣ୍ଟରେ ଜଣାଇଦେବ। ୟା ପରେ କୋଶ୍ଚିନ୍ ପରବର୍ତ୍ତୀ ଭିଡ଼ିଓରେ ଆମେ ଓଡ଼ିଆର କ୍ଲାସ୍ 1 ଡିସ୍କସନ୍ କରିବା। କ୍ଲାସ୍ 1 ହେବାକୁ ଯାଉଛି ଏବଂ ରିଜନିଂର ଦୁଇଟି କ୍ଲାସ୍ ହେଇଯାଇଛି। ଯଦି ଦେଖିନା, ଜଲ୍ଦି ଯାଇ ଦେଖିନେବ, ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଏବଂ ଏ ବର୍ଷ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରିବା ସହିତ ସବୁ ଭିଡ଼ିଓକୁ ଦେଖ ଏବଂ ସବୁ ଭିଡ଼ିଓ ଦେଖିଲେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ ନିଶ୍ଚୟ ତୁମେ ଭଲ ମାର୍କ ସ୍କୋର କରିପାରିବ। ଏବଂ ରିଜନିଂରେ ଯଦି ତୁମେ ୱିକ୍ ଅଛ, କ'ଣ ନା ରିଜନିଂରେ ଯଦି ୱିକ୍ ଅଛ, ତେବେ ଆଉ ଗୋଟିଏ ତୁମ ପାଇଁ କେବଳ ରିଜନିଂ କ୍ଲାସେସ୍ ସେଠି ହେବ। କ'ଣ ନା କେବଳ ରିଜନିଂ କ୍ଲାସେସ୍ ହେବ, ଯାହାର ନାଁ ରହିଛି କ'ଣ ନା ରିଜନିଂ ୱିଥ୍ ଦିବ୍ୟ। କ'ଣ ନା ରିଜନିଂ ୱିଥ୍ ଦିବ୍ୟ। ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇ ତାକୁ ସବସ୍କ୍ରାଇବ୍ କରିଦେବ। କଲେ କ'ଣ ହେବ ନା ରିଜନିଂ ୱିଥ୍ ଦିବ୍ୟରେ ତୁମକୁ କ'ଣ ମିଳିଯିବ ନା ତୁମକୁ ରିଜନିଂ ମିଳିଯିବ। କ'ଣ ନା ଲେବୁଲ୍ ବହୁତ ହାଇ ଲେବୁଲ୍ର କୋଶ୍ଚିନ୍ ସେଠି ରହିବ। ଯେକୌଣସି ଏକ୍ଜାମ୍ରେ ତୁମେ ଦେଉଥିଲେ ମଧ୍ୟ ସେ ରିଜନିଂ ତୁମକୁ କୋଶ୍ଚିନ୍ ମିଳିଯିବ। ରିଜନିଂ କୋଶ୍ଚିନ୍ ସହିତ ତୁମକୁ ତାର ପ୍ରୋସେସ୍ ବି ସବୁ ସେଠି ବତେଇ ଦିଆଯିବ। ତେବେ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବା ସହିତ ତୁମେ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ ମୁଁ ଜାଣିଛି, କାରଣ ତୁମେ ମୋ ପାଖରୁ ପାଠ ପଢ଼ୁଛ ମାନେ ଅନଲାଇନ୍ରେ ଏ ବର୍ଷ ପ୍ରଥମ ବର୍ଷ, ମୁଁ ଜାଣିଛି ମୋ ପିଲାମାନେ ଭଲ ସ୍କୋର କରିବେ। ଏବଂ ମୋର ଦଶମରେ ଇଏ ମଧ୍ୟ ପ୍ରଥମ ବର୍ଷ ଥିଲା, ପିଲା ବହୁତ ଭଲ ସ୍କୋର କରିଛନ୍ତି, ଭଲ ମାର୍କ ରଖିଛନ୍ତି। ପ୍ଲସ୍ ଟୁରେ ପ୍ରଥମ ବର୍ଷ ଥିଲା, ପ୍ଲସ୍ ଟୁରେ ଭଲ ସ୍କୋର କରିଛନ୍ତି। ଏବଂ ସିଟିରେ ଇଏ ମୁଁ ଅନଲାଇନ୍ ଯେଉଁ କହୁଛି, ଅନଲାଇନ୍ କ୍ଲାସେସ୍ରେ ହେଉଛି ପ୍ରଥମ ବର୍ଷ। ଏ ବର୍ଷ ବି 100% ମୋ ପିଲା କରିବେ ବୋଲି ମୋର ଆଶା। ତେଣୁକରି ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରି ତୁମେ ଡେଲି କ୍ଲାସେସ୍ ଦେଖିଲେ ନିଶ୍ଚୟ କ୍ୱାଲିଫାଏ କରିପାରିବ। ଓକେ, ତେଣୁକରି ଧନ୍ୟବାଦ ପିଲାମାନେ ଏତେ ସମୟ ଭିଡ଼ିଓରେ ଦେଖିଥିବାରୁ। ଆଉ ତୁମେ ୟା ପର କୋଶ୍ଚିନ୍ ମଧ୍ୟ ନିଶ୍ଚୟ ଦେଖିବ ବୋଲି ମୋର ପରେ ପରେ ଭିଡ଼ିଓରେ ଆମେ ଓଡ଼ିଆ କୋଶ୍ଚିନ୍ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ବେଲ୍ ଆଇକନ୍କୁ ଅନ୍ କରି ପର ଭିଡ଼ିଓ ଠିକ୍ କାଲି 12ଟା ସମୟରେ ପଡ଼ିବ। କେତେ ନା 12ଟା ବେଳେ ପଡ଼ିବ। ଓକେ, ଆଉ ଲାଇଭ୍ କ୍ଲାସ୍ ଯଦି ତୁମେ କମେଣ୍ଟ କର ଯେ ସାର୍ ଲାଇଭ୍ କ୍ଲାସ୍ ଦରକାର, ତେବେ ନିଶ୍ଚୟ ଲାଇଭ୍ କ୍ଲାସ୍ ଅଣାଯିବ। ଓକେ, ଧନ୍ୟବାଦ ପିଲାମାନେ।